ଯଦି ଜିପିଆର୍ଏସ୍ ସଠିକ୍ ଭାବେ କରାଯାଇଥାନ୍ତା କିମ୍ବା ଜିପିଆର୍ଏସ୍ କରାଯାଇଥାନ୍ତା, ତାହେଲେ ବହୁ କାରୁକାର୍ଯ୍ୟପୂର୍ଣ୍ଣ ଯେଉଁ କୀର୍ତ୍ତିରାଜି ତାହା ବାହାରିବାର ସମ୍ଭାବନା ରହିଥାଏ। ଏବଂ ଯାହା ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ ଏମାର ମଠ ପରିସରରେ ସିଂହ ମୂର୍ତ୍ତି ବାହାରିଛି ଏବଂ ଏ ସିଂହ ମୂର୍ତ୍ତି କ୍ଷତ ବିକ୍ଷତ ହେଇଯାଇଛି। ଯେତେବେଳେ ଖୋଳା ଯାଇଛି ଏ ସିଂହ ମୂର୍ତ୍ତି ପୁରାପୁରି ଦେଖିପାରୁଥିବେ, ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି। ଇଏ ହେଉଛି ସିଂହ ମୂର୍ତ୍ତି, ପୁରାପୁରି ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ମୂର୍ତ୍ତି, ଯେଉଁ ସିଂହ ମୂର୍ତ୍ତି ଏମାର ମଠ ପରିସରରେ ରହିଛି ଏବଂ ମାଟି ତଳେ ପୋତିକି ରହିଛି। ଏବଂ ଏଇ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ କ୍ଷତ ବିକ୍ଷତ ହେଇଛି, ନାକ ପର୍ସନଟି ଯେଉଁ କ୍ଷତ ବିକ୍ଷତ ହେଇଛି କିମ୍ବା ମୁଣ୍ଡର ଉପରିଭାଗ କ୍ଷତ ବିକ୍ଷତ ହେଇଛି, ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଖନନ ସମୟରେ କେଉଁଠି ନା କେଉଁଠି ଯେଉଁ ଜେସିବି ମାଧ୍ୟମରେ ଖନନ କରାଯାଉଥିଲା ତାର ଆଘାତରେ ହିଁ ଏ ସିଂହ ମୂର୍ତ୍ତି କ୍ଷତ ବିକ୍ଷତ ହେଇଛି। ଏବଂ ଏ ଉପର ପର୍ସନକୁ ମଧ୍ୟ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଦେଖେଇବେ କିଭଳି ଭାବେ ଏ ଉପର ପର୍ସନ ମଧ୍ୟ କ୍ଷତ ବିକ୍ଷତ ହେଇଛି, ଯେଉଁ ଜାଗାରେ ଆମେ ଆଙ୍ଗୁଠି ଦେଖାଉଥିଲୁ ଆପଣ ଦେଖିପାରୁଥିବେ। ଏବଂ ଏଇ ଯେଉଁ ସିଂହ ମୂର୍ତ୍ତିର ଏହାର ଉପରିଭାଗ ଏବଂ ତାର ତଳ ଭାଗ ମଧ୍ୟ ସେପଟ ସାଇଡ଼ରେ ପଡ଼ିଛି। ତାହା ଦୁଇଟି ସିଂହ ମୂର୍ତ୍ତି ନା ଗୋଟେ ସିଂହ ମୂର୍ତ୍ତି, ଏହା ତ ଏଏସ୍ଆଇର ଅଭିଜ୍ଞ ଯେଉଁ ସାଇଣ୍ଟିଷ୍ଟ ବିଶେଷଜ୍ଞମାନେ ହିଁ କହିପାରିବେ କିଭଳି ଭାବେ ଏମାର ମଠ ପରିସରରେ ଏହା ପଡ଼ି ରହିଛି, ମାଟି ତଳେ ପଡ଼ି ରହିଛି। ଏବଂ ଏ ଏକ୍ସକ୍ଲୁସିଭ ଯେଉଁ ଦେଖାଉଛୁ ସେ ଦୃଶ୍ୟରେ ପୁରାପୁରି ଦୃଶ୍ୟମାନ ହେଉଛନ୍ତି କିଭଳି ଭାବେ କ୍ଷତ ବିକ୍ଷତ ହେଇ ଦୁଇ ଖଣ୍ଡ ହେଇଯାଇଛି। ସିଂହ ମୂର୍ତ୍ତିର ଗୋଟେ ଭାଗ ରହୁଛି ଆଗ ଭାଗ ଏବଂ ତାର ପଛ ଭାଗ ସେପଟେ ଦୂରରେ ପଡ଼ିଛି। ଏଇଥିରୁ ହିଁ ଜଣାପଡ଼ିଛି ଯଦି ଜିପିଆର୍ଏସ୍ କରାଯାଇଥାନ୍ତା ତାହେଲେ ଏଭଳି ସିଂହ ମୂର୍ତ୍ତି ଭାଙ୍ଗି ନଥାନ୍ତା ଏବଂ ଖନନ କାର୍ଯ୍ୟ ସଠିକ୍ ଭାବେ କରାଯାଇଥାନ୍ତା ଏବଂ ସିଂହ ମୂର୍ତ୍ତି ପୂର୍ଣ୍ଣ ଅବୟବ ସିଂହ ମୂର୍ତ୍ତି ବାହାରିଥାନ୍ତା। ଆମ ସହିତ ଆଡ଼ଭୋକେଟ୍ ଶରତ ରାୟଗୁରୁ ଅଛନ୍ତି। ଆମେ ଯେଉଁ ଜିନିଷ ଶରତ ରାୟଗୁରୁ କହୁଥିଲେ ଯେ ଜିପିଆର୍ଏସ୍ ଯେଉଁଟାକି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେ ଯଦି ହେଇଥାନ୍ତା ତାହେଲେ ଏଭଳି ବାସ୍ତବ ଚିତ୍ରଟା ଅଲଗା ଦେଖାଯାଇଥାନ୍ତା। କାରଣ ଏଭଳି ଯେଉଁ ପୁରା ଭାଙ୍ଗି ରୁଜି ଯାଇଛି ମୂର୍ତ୍ତି, ସେ ମୂର୍ତ୍ତିକୁ ପୂର୍ଣ୍ଣ ବୟବ ଭାବେ ଏହାକୁ ବାହାର କରାଯାଇ ପାରିଥାନ୍ତା। ଏବଂ କେବଳ ଏହା ନୁହଁ, ଅନେକ କୀର୍ତ୍ତିରାଜି ମଧ୍ୟ ରହିଥାଇପାରେ ଏମାର ମଠ ପରିସରରେ ଏବଂ ଅନ୍ୟାନ୍ୟ ମଠ ପରିସରରେ।
ଦେଖନ୍ତୁ, ଇଏ ହେଉଛି ଏକ ନିଷିଦ୍ଧାଞ୍ଚଳ। ନିଷିଦ୍ଧାଞ୍ଚଳରେ ଯେଉଁଭଳି ଭାବରେ 20-25 ଫୁଟ ଖନନ ହୋଇଛି ଦେଖିପାରୁଥିବେ, ତାର ସେ ଆମ୍ବ ଗଛ ପାଖରେ ଦେଖିବେ ଏ 25 ଫୁଟ ତଳକୁ ଖନନ ହେଇଛି ଏବଂ ଖନନ ହେଲା ବେଳେ ନିଷିଦ୍ଧାଞ୍ଚଳରେ ମୂର୍ତ୍ତି ଗୁଡ଼ିକ ବାହାରିଛି। ଯେଉଁଟା ଆଲୋଚନା ହେଉଛି, ଯେଉଁଟା ହାଇକୋର୍ଟରେ ମଧ୍ୟ କହିଲେ ଏଏସ୍ଆଇ ଯେ ଜିପିଆର୍ଏସ୍ କାହିଁକି ହେଲାନି, ଜିପିଆର୍ଏସ୍ ମାଣ୍ଡାଟୋରି, ଏ ମାଣ୍ଡାଟୋରି ପ୍ରୋଭିଜନଟାକୁ କାହିଁକି ଏଏସ୍ଆଇ ଫଲୋ କଲାନି ଏବଂ ରାଜ୍ୟ ସରକାର ଜିପିଆର୍ଏସ୍ ସିଷ୍ଟମରେ କାହିଁକି ସର୍ଭେ ନ କରିକି ଏଭଳି ଭାବରେ ଯେଉଁ ପ୍ରତ୍ନତାତ୍ତ୍ୱିକ ଜିନିଷ ଗୁଡ଼ିକ ମିଳିବା କଥା ତା ମାଟି ତଳୁ ଆଜି ଅବୟବ ଅବସ୍ଥାରେ ପଡ଼ିକି ରହିଛି। ଏବଂ ଦେଖିବା ହାଇକୋର୍ଟରେ ମଧ୍ୟ ଯୋଡ଼ିଏ ମୂର୍ତ୍ତି ବାହାରିଲା ବୋଲି ତା ଫଟୋ ଦେଇଛନ୍ତି ଏଏସ୍ଆଇ। ଯୋଡ଼େ ନୁହଁ, ଏମିତି ଶହ ଶହ କୀର୍ତ୍ତିରାଜି।
ସବୁଠୁ ବଡ଼ କଥା, ଯେତେବେଳେ ହାଇକୋର୍ଟରେ ଯେଉଁ ସିଂହ ମୂର୍ତ୍ତି ବାହାରିଥିବା କଥା 29/4/2022ରେ ମୁଁ ସିଂହ ମୂର୍ତ୍ତି ବାହାରିଥିବା କଥା ଏଏସ୍ଆଇ ଜାଣିଥିଲେ, ଏଏସ୍ଆଇର ତାର ଫଟୋଚିତ୍ର ମଧ୍ୟ ହାଇକୋର୍ଟରେ ପ୍ରଦାନ କରିଛନ୍ତି। କିନ୍ତୁ ଏହି ସ୍ଥାନରେ କ'ଣ ପାଇଁ ପଡ଼ି ରହିଛି? ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏ ସ୍ଥାନରେ କ'ଣ ପାଇଁ ପଡ଼ି ରହିଛି, ଏହାକୁ ସଂରକ୍ଷଣ କ'ଣ ପାଇଁ କରାଗଲା ନାହିଁ, ଏହା ଏକ ବଡ଼ ପ୍ରଶ୍ନ।